ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ଆଲୋକମାଳାରେ ଝଲସୁଛି ପୁରା ଗାଁ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ପ୍ରତିକୂଳ ପାଗ ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପୂଜା ହୋଇନଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ବେଶ୍ ଧୁମଧାମରେ ପାଳିତ ହୋଇଛି ପୂଜା।
ଭାଇଚାରା ତ ନିଶ୍ଚିତ ଭାବରେ ରହେ, ଯେହେତୁ ଆମ ଗାଁରେ ଗୋଟିଏ ମୁସଲମାନ ପଡ଼ା ଅଛି ତଥା ଅନେକ ହିନ୍ଦୁ ପରିବାର ଅଛନ୍ତି। ହିନ୍ଦୁ ପରିବାର ଏବଂ ମୁସଲମାନ ପରିବାର ଏଥିରେ ସମସ୍ତେ ମଧ୍ୟ ସାମିଲ ହେଇଥାନ୍ତି, କାରଣ ମୁସଲମାନ ପରିବାରରେ ମଧ୍ୟ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏଥିରେ ଡକେଇ ଦିଅନ୍ତି ଆମ ପରିବାର ଆମ ପର୍ବପର୍ବାଣୀକୁ ଉପଭୋଗ କରିବା ପାଇଁ। ଆଉ ଏଇଟା ଗୋଟେ ବଡ଼ ଭାଇଚାରାର ପର୍ବ। ଆଉ ଦୀର୍ଘ ବର୍ଷ ଯେଉଁ 2-3 ବର୍ଷ ରହିଗଲା କୋଭିଡ଼ରେ, ଆଉ ମାନେ ଆମର ଯେଉଁ ଦର୍ଶକଗଣ ଆସିପାରୁନଥିଲେ ସମସ୍ତେ କଟକଣା ଯୋଗୁଁ, ଏ ବର୍ଷ ଫୁଲ୍ ଦମ୍ରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ପ୍ରାକୃତିକ ଯେଉଁ ଦୁର୍ବିପାକ ଟିକେ ସୃଷ୍ଟି ହେଇଛି, ବର୍ଷାର ଟିକେ ଆଗମନ ହେଇଛି, ସେଥିପାଇଁ ଟିକେ ଟିକେ କମିଯାଉଛି। ତଥାପି ଆଜି ବର୍ଷା ପାଗ ବହୁତ ଭଲ ଅଛି, ଆଉ ଉପରବେଳା ଲୋକମାନଙ୍କର ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି।
ଏ ବର୍ଷ ମାହୋଲ ବହୁତ ଉତ୍ସାହିତ ସମସ୍ତେ ଅଛନ୍ତି। 2 ବର୍ଷ ହେଲା କୋଭିଡ଼ ନିୟମ ଭିତରେ ଆମେ ପୂଜା କରୁଥିଲୁ। ଏ ବର୍ଷ ସରକାର ସବୁ ନିୟମ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ପୂଜା କମିଟି ତ ନିହାତି 3 ମାସ ପୂର୍ବରୁ ଆମେ ପୂଜା କରିବୁ ବୋଲି ଆରେଞ୍ଜ କରିଛୁ, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ।
ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ୍ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏହି ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ତୋରଣ ଓ ଆଲୋକସଜ୍ଜାକୁ ନେଇ ବେଶ୍ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବହୁତ ସୁସମ୍ପର୍କ ଅଛି। ଏଠି ମୁସଲମାନ ଭାଇ ବନ୍ଧୁମାନେ ମଧ୍ୟ ଅଛନ୍ତି ଆମ ସହିତ। ସିଂହାରପୁର ଗୋଟାଏ ପଞ୍ଚାୟତ, ଗୋଟାଏ ଗାଁ। ଏଠି ଆଦିବାସୀ ହରିଜନ ମଧ୍ୟ ଅଛନ୍ତି, କିନ୍ତୁ ଆମର ଭାଇଚାରା ବହୁତ ମଧୁର ସମ୍ପର୍କ ଆଜ୍ଞା। ତ ପାଗ ତ ଭଲ ନାହିଁ, ତଥାପି ପାଗର ପ୍ରତିକୂଳ ପରିସ୍ଥିତି ଅନୁସାରେ ଏ ବର୍ଷ ଯେତିକି ଲୋକ ଚାଲିଛନ୍ତି ଆମେ ସନ୍ତୁଷ୍ଟ।
ଆଉ ଦୁଃଖର ବିଷୟ, 2 ବର୍ଷ ତଳେ ଆମେ ଜମା କୌଣସି ଆମେ ପ୍ରୋଗ୍ରାମ କରିପାରୁନଥିଲୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରିବାକୁ ପଡ଼ୁଥିଲା। ଡେକୋରେସନ୍ ଫେକୋରେସନ୍ କିଛି ହେଇପାରୁନଥିଲା। ସେମିତି ଯେଉଁଭଳି ଭାବରେ ସରକାରୀ ନୀତି ନିୟମ କରୁଥିଲେ ସେଇଭଳି କରୁଥିଲୁ। ଏ ବର୍ଷ ବହୁତ ଜାକଜମକରେ ଆମେ କରିଛୁ। ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। କାଲି ପରଦିନ ଆମର ହେଇଥିଲା ଚକ୍ଷୁଦାନ, କାଲି ହେଇଥିଲା ବଡ଼ ପୂଜା, ଆଜି ଆମର ଠାକୁରଙ୍କର ଶାଗ ଭାତ ନୀତି ନିୟମ ଅନୁସାରେ ଅଛି। ଭସାଣି ଯାତ୍ରା ଅଛି ଆମର 15 ତାରିଖରେ ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଆଉ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ଭାଇମାନେ ଆମ ସାହାଯ୍ୟ ସହଯୋଗ କରୁଛନ୍ତି।
ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀପୂଜା ହୁଏ। ହେଲେ ସିଂହାରପୁର ପଞ୍ଚାୟତରେ ଏଭଳି ଏକ ପଞ୍ଚାୟତ ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନେଇ ନିଆରା ଢଙ୍ଗରେ ପାଳନ କରାଯାଉଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।